ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଚାଲିଛି ରଜ ମହୋତ୍ସବ, ଯାହାକୁ ନେଇ କଟକ ଜିଲ୍ଲା ନିଆଳି ବ୍ଲକ ଆମେ ଆସିକି ପହଞ୍ଚିଛୁ ବାହାରଣା ପଞ୍ଚାୟତ ବରିମୁଣ୍ଡେଇ ଠାରେ। ଯେଉଁଭଳି ଭାବରେ ରଜ ମହୋତ୍ସବ ଏଇଠି ଆରମ୍ଭ କରାଯାଇଛି ଏବଂ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯାହା ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଗ୍ରାମବାସୀଙ୍କ ସହଯୋଗରେ ଇଏ ଯେଉଁ ରଜ ମହୋତ୍ସବ ଗୋଟେ ସୁନ୍ଦର ଭାବରେ, ସୁନ୍ଦର ପ୍ରୟାସରେ ଗାଁ ଭିତରେ ରଜ ମହୋତ୍ସବ ଚାଲିଛି, ଯାହାକୁ ନେଇକି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଇଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଖୁସି ରହିଛି, ଆନନ୍ଦ ମଧ୍ୟ ସମସ୍ତେ ଆରମ୍ଭ କରୁ ଖୁସିରେ ଏଇ ରଜ ମହୋତ୍ସବକୁ ଆରମ୍ଭ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି କୁଆଁରୀ ଝିଅମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ ଗୀତ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏ ହେଉଛି ବରିମୁଣ୍ଡ ଗ୍ରାମ। ବରିମୁଣ୍ଡ ଗ୍ରାମରେ ମୋ ରଜ ମହୋତ୍ସବ ପ୍ରଥମ ଥର ପାଇଁ ପାଳନ କରାଯାଉଛି। ଏଥିରେ ହେଉଛି ଓଡ଼ିଶାର କଳା ସଂସ୍କୃତିକି ବଜାୟ ରଖିବା ପାଇଁ ଆମ ଏଇ ଗ୍ରାମରେ ଏଇଟା କରାଯାଉଛି। ଏଥିରେ ହେଉଛି ପୁଚି, ସ୍କିପିଂ, ଝୋଟି, ଡ୍ୟାନ୍ସ, ଗୀତ ଇତ୍ୟାଦି ଖେଳ ସବୁ ହେଉଛି। ଆମେ ଏଥିରେ ସବୁ ଭାଗ ନେଇକି ସମସ୍ତଙ୍କୁ ଉତ୍ସାହିତ କରୁଛୁ। ଏହି ରଜ ହେବାରୁ ଆମେ ବହୁତ ଖୁସି ଅଛୁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଭଳି ଭାବରେ ଯେ ଗାଁରେ ଯେଉଁଭଳି ରଜ ଚାଲିଛି, ରଜର ମାହୋଲ ଏଇଠି ଦେଖୁଛନ୍ତି, ସୁନ୍ଦର ପ୍ରୟାସ କରାଯାଇଛି ଗ୍ରାମବାସୀଙ୍କ ଦ୍ୱାରା। ଏଇଠି ମହିଳାମାନଙ୍କ ଠାରୁ ଆରମ୍ଭ କରିକି ମହିଳାମାନେ ଏବଂ ଯେଉଁଭଳି ଭାବରେ କୁଆଁରୀ ଝିଅମାନେ, ତା ସହିତ ପୁଅମାନେ ମଧ୍ୟ ବାଦ ପଡ଼ୁନାହାନ୍ତି। ପୁଅମାନେ ତାସ ଖେଳ ଠାରୁ ଆରମ୍ଭ କରି ଝୋଟି ପର୍ଯ୍ୟନ୍ତ ସବୁ ପ୍ରକାର ଆୟୋଜନ କରିଛନ୍ତି ଗ୍ରାମବାସୀ। ପ୍ରଥମ କରିକି ଏହି ବରିମୁଣ୍ଡ ଗାଁରେ ରଜ ମହୋତ୍ସବ ଚାଲିଛି। ମା, କ'ଣ କହିବେ ଯେ ଆପଣମାନେ ଆଜି କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି। ଝୋଟି ପ୍ରତିଯୋଗିତା ହେଉଛି, ଡ୍ୟାନ୍ସ ପ୍ରତିଯୋଗିତା, ସ୍କିପିଂ ପ୍ରତିଯୋଗିତା ଆଉ ପିଠା ପ୍ରତିଯୋଗିତା ହେଉଛି। ଏଥିରେ ସବୁ ମା ମାନେ, ଏସ୍ଏଚ୍ଜିର ମହିଳାମାନେ ଭାଗ ନେଇଛନ୍ତି। ଆମେ ଏଥିରେ ବହୁତ ଖୁସି। ଏଭଳି ଏକ ପାରମ୍ପରିକ ଅନୁଷ୍ଠାନକୁ ବଜାୟ ରଖିବା ଆମେ ସରପଞ୍ଚକୁ ଆଉ ଗଗନ ବିହାରୀ ମହାଶୟଙ୍କୁ ଧନ୍ୟବାଦ ଦେଉଛୁ, ଗଗନ ରାଉତ ମହାଶୟଙ୍କୁ ଧନ୍ୟବାଦ ଦେଉଛୁ।
ଶୁଣୁଛନ୍ତି ଯେଉଁଭଳି ଭାବରେ ଏଠି ସମସ୍ତଙ୍କ ମୁହଁରେ ହସ ଭରିଛି, କାରଣ ଗାଁରେ ଆଜି ଉତ୍ସବର ମାହୋଲ କହିପାରିବା। ଯେତେବେଳେ ରଜ ପରମ୍ପରା ଗାଁରୁ ହଜିବାକୁ ବସିଛି, ସେହି ସମୟରେ ଗ୍ରାମବାସୀଙ୍କର ନିଆରା ପ୍ରୟାସ ରହିଛି। ଯେଉଁଭଳି ଭାବରେ ଏମାନେ ସମସ୍ତେ ଖୁସି ମନାଉଛନ୍ତି, ଖାଲି ଯେ ମହିଳାମାନେ ନୁହେଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ହସ। ରଜ ପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ମା, କ'ଣ କହିବେ? ଆମେ ଦେଖୁଛୁ ଆଜି ରଜ ଦୋଳି ଖେଳୁଥିଲେ, କେତେ ଉତ୍ସାହ ସହକାରେ।
ଆମେ ବହୁତ ଖୁସି ଅଛୁ। ଯେଉଁଠି ପୁରୁଣା ପର୍ବ ସବୁ ବୁଡ଼ି ବୁଡ଼ି ଯାଉଛି, ସେଠି ଆମ ଯେଉଁ ସରପଞ୍ଚ ବିଜୟ ରାମଙ୍କ ନେତୃତ୍ୱରେ ବରିମୁଣ୍ଡ ଗ୍ରାମରେ ବହୁତ ଗୋଟେ ରଜ ମହୋତ୍ସବ ପାଳନ କରାଯାଉଛି। ସେଠି ସମସ୍ତେ ଝିଅ ମହିଳାମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଏହି ପର୍ବକୁ ଆମେ ଧୁମଧାମରେ ପାଳନ କରୁଅଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ? ଯେତେବେଳେ ରଜ ହଜି ଯାଉଛି, ସେଇ ହଜିବା ସମୟରେ ତମ ଗାଁରେ ଆଜି ନୂଆ କରି ରଜ ପାଳନ କରାହେଉଛି। ଯେହେତୁ ଗଛ ନାହିଁ, ଦୋଳି ବର୍ତ୍ତମାନ ଦେଖୁଥିବେ, ଦୋଳିଟି ବାଉଁଶ ଯେଉଁ ଦୋଳି ଦୌଡ଼ାରେ କରାଯାଇଛି, କେମିତି?
ଏଇଠି ତ ଗୋଟେ ଦୋଳି ଲାଗିଛି। ତାପରେ ଆମର ମୁରୁଜ ପ୍ରତିଯୋଗିତା, ଡ୍ୟାନ୍ସ, ଗୀତ, ତାପରେ ଆମର କବାଡ଼ି ଖେଳ, ଯେଉଁଠିକି କବାଡ଼ି ଖେଳ ବୁଡ଼ି ବୁଡ଼ି ଯାଉଛି, ତାସ ଖେଳ ଆଉ ଝୋଟି ପ୍ରତିଯୋଗିତା, ସବୁ ପ୍ରକାର ଆମର ଖେଳ ସବୁ କରାହେଉଛି। ମହିଳାମାନେ ପିଠା, ତାପରେ ପିଠାପଣା ସବୁ ପ୍ରକାର ମାନେ ପ୍ରତିଯୋଗିତା କରାହେଉଛି। ସେଥିରେ ମହିଳାମାନେ ଆଉ ଝିଅମାନେ ମଧ୍ୟ ଭାଗ ନେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଏହି ପର୍ବକୁ ଧୁମଧାମରେ ପାଳନ କରୁଛୁ। ଆମେ ବି ଆଗକୁ ଆଉ ଏ ମହୋତ୍ସବ ଆହୁରି ଆଗକୁ ଭଲ ଭାବରେ ପାଳନ କରିବୁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ଆଗକୁ ଏଇ ମହୋତ୍ସବ ଆହୁରି ଧୁମଧାମରେ ପାଳନ କରାଯିବ। ଆମେ କହିପାରିବା, ଗାଁରେ ଯେତେବେଳେ ରଜ ହଜିବାକୁ ବସିଥିଲା, ସେହି ସମୟରେ ଗ୍ରାମବାସୀଙ୍କର ନିଆରା ପ୍ରୟାସ। ଆସନ୍ତୁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କହିବେ କି ଯେତେବେଳେ ଗାଁରୁ ଏ ରଜ ମହୋତ୍ସବ ହଜିବାକୁ ବସିଥିଲା, ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ପ୍ରୟାସ ହେଇଛି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ଗ୍ରାମରେ ରଜ ଉତ୍ସବ ପାଳନ କରାଯାଉଛି ଆଉ ପ୍ରଥମ ଥର ପାଇଁ ଆଜି ପାଳନ କରାଗଲା। ତାପରେ ଆଗକୁ ଆଗକୁ ଏମିତି ଚାଲିବ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, ଏଇଟା ଗଣପର୍ବ। ଆମ ଗାଁର ଝିଅମାନେ ସବୁ ପାର୍ଟିସିପେଟ୍ କରିଛନ୍ତି ସବୁଥିରେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
କହିବେ କି ତମେମାନେ ଯେହେତୁ କେମିତି ୟାକୁ ପାଳନ କରୁଛନ୍ତି, ପୁଞ୍ଚି ଖେଳୁଛନ୍ତି, କେମିତି?
ଆମର ପୁଚି ଖେଳ ହେଉଛି, ଝୋଟି, ତାପରେ ସ୍କିପିଂ, ଡ୍ୟାନ୍ସ, ଗୀତ, ତାପରେ ପିଠା ପ୍ରତିଯୋଗିତା ବି ଅଛି। ସବୁ ଏସ୍ଏଚ୍ଜି ମା' ମାନେ ଆମର ପିଠା ସବୁ କରିକି ଆଣିଛନ୍ତି। ଆଉ ଏମିତି ଆମର ସମସ୍ତେ ସହଯୋଗରେ ଆମେ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛୁ ଆଉ ଆମ ଗାଁରେ ଏ ପର୍ବ ଆଗକୁ ଆଗକୁ ବହୁତ ପାଳନ ହେବ। ଆଉ
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଗାଁରେ ରଜ ହଜିବାକୁ ବସିଥିଲା, ସେହି ସମୟରେ ଗ୍ରାମବାସୀଙ୍କର ନିଆରା ପ୍ରୟାସ। ଖାଲି ଯେ ଏଠି ଦୋଳି କରାଯାଇଛି ତାହା ନୁହେଁ, ଏଠି ତାସ ଖେଳଠାରୁ ଆରମ୍ଭ କରି ଡ୍ୟାନ୍ସ ପ୍ରତିଯୋଗିତା, ଏମିତିକି ମହିଳାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଛି, ତାଙ୍କୁ ମଧ୍ୟ ପୁରସ୍କାର ଦିଆଯାଉଛି ଯେ ଆଗକୁ କେଉଁଭଳି ଭାବରେ ଏହି ରଜ ପରମ୍ପରା ଧୀରେ ଧୀରେ ବଢ଼ିବ ଏବଂ ରଜ ପରମ୍ପରାକୁ ବଞ୍ଚେଇ ରଖିବେ ଏବଂ ଗାଁର ଐତିହ୍ୟକୁ ବଞ୍ଚେଇ ରଖିବେ, ଗାଁର ପରମ୍ପରାକୁ ବଞ୍ଚେଇ ରଖିବେ। ସେଥିପାଇଁ ଏଇ ଯେଉଁ ନିଆରା ରଜ ମହୋତ୍ସବ ବରିମୁଣ୍ଡରେ କରାଯାଇଛି, ସେ ସମସ୍ତେ ଗ୍ରାମବାସୀମାନେ ସହଯୋଗରେ ଯେଉଁ ରଜ ମହୋତ୍ସବ କରିଛନ୍ତି, ସୁନ୍ଦର ପ୍ରୟାସ କରିଛନ୍ତି। ସମସ୍ତେ ମଧ୍ୟ ଗ୍ରାମବାସୀକୁ ଚାରିଆଡ଼ୁର ସୁଅ ଛୁଟିଛି ଏବଂ ସମସ୍ତେ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।